ବହୁତ ହଇରାଣ ଚଳୁଛୁ। ଚଳିବାଟା ବହୁତ କଷ୍ଟ ପାଇଁ ଏଇ ଚାଉଳ ଦୁଇଟା ଭତ୍ତା, ଆଉ କିଛି ନାହିଁ। ଆଉ କେଉଁଠି ଆସିବ? ସରକାରଙ୍କୁ ଏତିକି ମାଗୁଛି ସାହାଯ୍ୟ, ଆମକୁ ସାହାଯ୍ୟ କିଛି କର, ଘର ଖଣ୍ଡେ ଦିଅ। ଘର ଖଣ୍ଡେ ଆମକୁ କାହିଁକି ଦେଉନି? ସମସ୍ତଙ୍କର ବିଲ୍ଡିଂ ବାଲାଙ୍କର ଘର ମିଳୁଛି, ଆମକୁ କେଉଁ କାରଣରେ ଘର ଦେଉନି ସରକାର? ମୁଁ ଏତିକି ପଚାରୁଛି।
ଏଇ, ତୁମେ କୁଆଡ଼େ ଛାଡ଼ି ପଳେଇଛ? ଏତେ ବଡ଼ ଦୁନିଆରେ ମୋତେ ତ ଛାଡ଼ି ଚାଲିଗଲ, ଛୁଆଙ୍କ କଥା ବି ଭାବିଲନି। କେମିତି ମୁଁ ଏକା ସବୁ କରିପାରିବି? ଜାଣିଛ, ତୁମ ପଛେ ପଛେ ପୁଅ ଦୁଇଟା ବି ଚାଲିଗଲେ, ଆଉ ଝିଅଟା ମୋର ପାଗିଳି। ତମେ କୁହ, ମୁଁ କେମିତି ବଞ୍ଚିବି? ଆଉ କେତେ ସଂଘର୍ଷ କରିବି ତମେ କୁହ। ଘରେ ଅସରପା ଚାଲୁଛି, କାନ୍ଥ ଫାଟି ଆଁ କରିଛି। ଆଉ ସେଇଠି ଜଣେ ବୁଢ଼ୀ ମାଉସୀ ଠାକୁରାଣୀଙ୍କ ଫଟୋକୁ ଦେଖି କ'ଣ ସବୁ କହିଯାଉଛନ୍ତି। ମଝିରେ ମଝିରେ ହାତ ଯୋଡ଼ି ମୁଣ୍ଡିଆ ବି ମାରି ଦେଉଛନ୍ତି। ଏଇ ଘରେ ରହୁଛନ୍ତି ଏଇ ବୁଢ଼ୀ ମାଉସୀ ଓ ତାଙ୍କ ମାନସିକ ଭିନ୍ନକ୍ଷମ ଝିଅ। ଦର୍ଶକ ବନ୍ଧୁ, ଏ ବୁଢ଼ୀ ମାଉସୀଙ୍କ ଦୁଃଖକୁ ଆପଣ ଅନୁଭବ କରିପାରୁଛନ୍ତି ତ? କ'ଣ ମାଉସୀ ଗୋଟେ ଘର ପାଇବାକୁ ଯୋଗ୍ୟ ନୁହେଁ କି? ଏ ମାଉସୀର କ'ଣ ଅଛି କୁହନ୍ତୁ? ନା ଘର ଅଛି, ନା ଗାଡ଼ି ମଟର ଟଙ୍କା ପଇସା ଅଛି। ତାହେଲେ ଏଯାଏ ଏ ବୁଢ଼ୀ ମାଉସୀକୁ କାହିଁକି ଘର ଖଣ୍ଡିଏ ମିଳିନି? ଗ୍ରାମାଞ୍ଚଳର ଗରିବ ହିତାଧିକାରୀଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଳ ମାଳ ଯୋଜନା କାର୍ଯ୍ୟକାରୀ ହେଉଛି। ମାତ୍ର ଏହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତ ଛନ୍ଦାମୁଣ୍ଡ ଗାଁରେ। ଗାଁର ସୁଶୀଳା ଦାସଙ୍କ ନିକଟରେ ଆଜି ବି ପହଞ୍ଚି ପାରିନି ସରକାରୀ ଯୋଜନା। ଏ ମାଉସୀଙ୍କ ଦୁର୍ଦିନର କାହାଣୀ ଯେତେବେଳେ ଆମ କାନରେ ପଡ଼ିଲା, ଆମେ ପହଞ୍ଚିଥିଲୁ ତାଙ୍କର ସେହି ଭଙ୍ଗା ଦଦରା ଘରେ। ଆଉ ବିଶ୍ୱାସ କରନ୍ତୁ, ଏହି ଘରେ ମାଉସୀଙ୍କୁ ଏପରି ଚଳୁଥିବାର ଦେଖି ଆମ ଆଖିରୁ ବି ଲୁହ ଆସିଗଲା। ଦୁର୍ଦିନରେ ଦିନ କାଟୁଥିବା ସୁଶୀଳାଙ୍କୁ କେବଳ ସରକାରୀ ଚାଉଳ ମିଳୁଥିଲେ ହେଁ ଅନ୍ୟ ସମସ୍ତ ଯୋଜନାରୁ ବଞ୍ଚିତ ସେ। ଯୋଜନା ମାଳ ମାଳ, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାର ଯୋଜନା। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡେ ଜାଗା। ଘରର ଚାରି କାନ୍ଥ ଭଙ୍ଗା ଦଦରା ହୋଇଥିବା ବେଳେ ବର୍ଷା ହେଲେ ଘରେ ପଶିଯାଉଛି ପାଣି। ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି ସ୍ୱର୍ଗତ ପରମେଶ୍ୱର ଦାସଙ୍କର ପରିବାର। 2002 ମସିହାରେ ସାନ ପୁଅ ନିଖୋଜ ହୋଇଯାଇଥିବା ବେଳେ ବଡ଼ ପୁଅ 2008 ମସିହାରେ ହୃଦଘାତରେ ଆରପାରିକୁ ଚାଲିଗଲା। ସେପରି ଗୋଟେ ମାତ୍ର ଝିଅ ମାନସିକ ରୋଗୀ। ସତେ ଦୁଃଖ ଯେମିତି ଏହି ପରିବାର ଏକ ଅଭିଶପ୍ତ ପରିବାର ପାଲଟିଛି। ପରିଣତ ବୟସରେ ସୁଶୀଳାର ଯେମିତି ଅଣ୍ଟା ଭାଙ୍ଗି ଯାଇଥିବାରୁ ରୋଜଗାର କରିବା ଆଉ ସମ୍ଭବ ହେଉନି ତାଙ୍କ ପାଇଁ। ପରିବାର ଚଳାଉଥିବା ସୁଶୀଳା ନିଜ ଘର ଚଳାଇବା ପାଇଁ ଏବେ ସଂଘର୍ଷ କରୁଛନ୍ତି। ବାରମ୍ବାର ଗୁହାରି ଓ ଦାବି କରିବା ପରେ ବି ବ୍ଲକ ପ୍ରଶାସନର ନଜର ପଡ଼ୁନଥିବାରୁ ଭାଗ୍ୟକୁ ଆଦରି ପଡ଼ିଛନ୍ତି ମା ଓ ଝିଅ।
500 ଟଙ୍କାରେ ଚଳି ହେଉନି। ଆଉ 500 ଟଙ୍କା ଆଜିକାଲି ତ ବଜାର ଯେଉଁ ରକମ, 500 ଟଙ୍କା ତ ଦୋକାନ ସଉଦା ହେବନି। ଆମେ ଚଳିବୁ କେମିତି? ମେଡ଼ିକାଲ ଖାଇବୁ କ'ଣ, ଯିବୁ କେମିତି, ତାପରେ ଘରେ ରହିବୁ, ଚଳେଇବୁ କେମିତି? ତାପରେ ଘର ଖଣ୍ଡେ ବି ଦେଉନି ଗଭର୍ଣ୍ଣମେଣ୍ଟ। ତାପରେ ପାଣି ପଡ଼ୁଛି, ଆଉ ରାତିରେ ବି ଆମେ ଶୋଇପାରୁନୁ। ଆଉ ଏଇଭଳିଆ ସମସ୍ୟାରେ ଆମେ କଷ୍ଟରେ ଦିନ କାଟୁଛୁ। ଚାଉଳ 500 ଚାଉଳ କାର୍ଡ଼ ଚାଉଳ ମିଳେ, 500 ଟଙ୍କା ମିଳେ, ଏତିକି। ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଆମକୁ କିଛି ଦେଉନି। 20,000 ଟଙ୍କା ଦେଲେ ଘର ଦେବୁ, ନହେଲେ ଆଉ ଘର ଆଉଛି ପଳଉଛି, ଆଉଛି ପଳଉଛି, ସବୁ ଲିଷ୍ଟରେ ନାଁ ହେଉଛି। ଏଇ ଏବେ ନାଁ ହେଇଥିଲା ବି କାଟିଦେଲେ। ଏଇ ଏକାରି ତ ଆମର ଆଉଛି ଘର ଏକାରି ପ୍ରାୟ ଆଉଛି, ଆଉ ଆଉଛି କଟି ଯାଉଛି। 15 ବର୍ଷ ହେଲା ପିଲା ଆମର ଏଇରକମ ପଳେଇ ପଳେଇ ଗଲେ। ଗଭର୍ଣ୍ଣମେଣ୍ଟ ଏଇରକମ ସାହାଯ୍ୟ ଟିକେ କିଛି ସାହାଯ୍ୟ କରୁନା। ପୁଅ ମରିଗଲା, ବଡ଼ ପୁଅ। ତାପରେ ସାନ ପୁଅଟା ହଜିଲା। ଦୁଇ ପୁଅ ଥିଲେ, ଦୁଇ ପୁଅ ଥିଲେ ପୁରା। ଏ ଚାକିରି କରିଥିଲେ ବମ୍ବେରେ, ଭଲ ଚଳୁଥିଲୁ।
ଆଉ ବଡ଼ ପୁଅ ତ ହାର୍ଟ ହେଇଗଲା, ମରିଗଲା ଆଉ।
ତାଙ୍କର ବୋଧେ ଗୋଟେ ବଡ଼ ପୁଅ 20 ବର୍ଷ ହେଲା ମରିଯାଇଛି। ଆଉ ତାଙ୍କର ଗୋଟେ ସାନ ପୁଅ କୁଆଡ଼େ ସେ ବମ୍ବେରେ ହଜିଯାଇଛି। ସ୍ୱାମୀ ବୁଢ଼ାଟିଏ ଥିଲା, ମରିଯାଇଛି। ଝିଅଟି ତାଙ୍କର ପାଗିଳି। ଆଉ ଗଣ୍ଡେ ଚାଉଳ ଗଭର୍ଣ୍ଣମେଣ୍ଟ ଦେଉଛି 500 ଟଙ୍କା, ତ ସେଥିରେ ବି ସେ ଚଳିପାରୁନାହାନ୍ତି। ଝିଅର ମେଡ଼ିସିନ ପଳେଇ ଯାଉଛି 1000 1500। ବହୁତ କଷ୍ଟରେ ଦିନ କାଟୁଛନ୍ତି। ଘର ନାହିଁ, ଭଙ୍ଗା ଘର, ଆଜବେଷ୍ଟ ଘର, ଫାଟିକି ପାଣି ଗଳୁଛି। ରୋଷେଇ ଯେଉଁ ଘରେ କରି ଖାଉଛନ୍ତି, ସେଭଳିଆ ଜାଗାରେ ବି ଗାଈ ବାଛୁରୀ ଚଳିପାରିବେନି। ଏଇସବୁ ସମସ୍ୟା।
ଦର୍ଶକ ବନ୍ଧୁ, ଯେଉଁଠି ଦୁଇ ଓଳି ଖାଇବା ଯୋଗାଡ଼ କରିବା କଷ୍ଟ ହେଉଛି ଏହି ପରିବାରକୁ, ସେଠି ରୋଗ ଚିକିତ୍ସା କରିବା କଥା ପଚାରେ କିଏ? ମାନସିକ ରୋଗୀ ଝିଅର ଚିକିତ୍ସା କରିପାରୁନାହାନ୍ତି ସୁଶୀଳା। ସରକାରୀ ସ୍ତରରେ ଘର ଖଣ୍ଡିଏ ମିଳିବା ତ ଦୂରେ ଥାଉ, ଶୌଚାଳୟଟିଏ ବି ନାହିଁ। ଏହି ପରିବାର ଲାଗି ସତେ ଯେମିତି ସବୁ ଯୋଜନାର ବାଟ ବନ୍ଦ ହୋଇଯାଇଛି। ସେପଟେ ଏହି ପରିବାରକୁ ସହାୟତା ଆବଶ୍ୟକ ସମ୍ପର୍କରେ ବିଞ୍ଝାରପୁର ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲୁ ଆମେ। ଏହାପରେ ବ୍ଲକ ପ୍ରଶାସନ ତଦନ୍ତ କରି ଆବଶ୍ୟକ ସହାୟତା ଦେବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ପରିବାରଟା ବହୁତ ଦୁଃଖରେ ତ ଅଛନ୍ତି। ପ୍ରଥମ ହେଲା ତାଙ୍କର ସେ ଦୁଇ ପୁଅ ଥିଲେ। ତାଙ୍କ ସୁଶୀଳା ଦାସଙ୍କ ସ୍ୱାମୀ ହେଲେ ପରମେଶ୍ୱର ଦାସ। ତାଙ୍କର ଦୁଇ ପୁଅ ଥିଲେ। ଦୁଇ ପୁଅ ଥିଲେ, ସାନ ପୁଅଟି 2002ରୁ ନିଖୋଜ। ତାର ବଡ଼ ପୁଅଟି ହୃଦଘାତରେ 2008ରୁ ଏକ୍ସପାୟାର୍ଡ଼ କରିଗଲେ। ଆଉ ତାପରେ ଆଉ ଗୋଟେ ଝିଅଟି ଅଛି, ଝିଅଟି ବି ମାନସିକ ରୋଗୀ। ଆଉ ତାଙ୍କୁ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। କେବଳ ରାସନ କାର୍ଡ଼ ମିଳିଛି, ଚାଉଳ ଗଣ୍ଡେ ମିଳୁଛି, ଆଉ ଇଏ ଯେଉଁ ଭତ୍ତା 500 ଟଙ୍କା ମିଳୁଛି। ଆଉ ଘର ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ।
ନାଇଁ, ଆମେ ସେ ଯେଉଁ କେସ୍ଟା ଆପଣ କହୁଛନ୍ତି, ଆମେ ମଧ୍ୟ ତାକୁ ଦେଖିଥିଲୁ। ସେଥିରୁ ଆମେ ଏତିକି ଜାଣିପାରୁଛୁ, ସେ ଲୋକ ନିଶ୍ଚିତ ଭାବରେ ଭତ୍ତା ପାଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଲକ୍ଷ୍ୟ ରଖୁଛୁ, ଯଦି ସେ ଲୋକଙ୍କର ଚିକିତ୍ସା ବାବଦରେ ଆଉ କିଛି ଅର୍ଥ ଦରକାର ପଡ଼ିବ ଆମର ଯେଉଁଠି, କିମ୍ବା ଯଦି ଚଳିବାରେ ନିହାତି ଆବଶ୍ୟକ ହେଇଥିବ, ଆମର ଯାହା ପ୍ରୋଗ୍ରାମ୍ ଅଛି, ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ କିମ୍ବା ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ଫଣ୍ଡରୁ କୌଣସି ଅର୍ଥ ରାଶି ମଧ୍ୟ ଆମେ ତାକୁ ରେକମେଣ୍ଡ କରିପାରିବୁ ଉପର ଅଫିସିଆଲକୁ, ଯାହାଫଳରେ ସେ କିଛି ପଇସା ପାଇପାରିବେ। ତେଣୁ ଆମେ ଲୋକାଲ୍ ଆମର ଯିଏ ପଞ୍ଚାୟତ ସ୍ତରୀୟ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ କଣ୍ଟାକ୍ଟ କରୁଛୁ। ସେ ତାଙ୍କୁ କଣ୍ଟାକ୍ଟ କରିବେ ଏବଂ ଯଦି ସେ ଗୋଟେ ଆପ୍ଲିକେସନ୍ ପ୍ରୋଭାଇଡ଼ କରିବେ, ଆମେ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ହ୍ୟାଣ୍ଡ ହୋଲ୍ଡିଂ କରିବୁ। ହଁ, ନିଶ୍ଚିତ ଭାବରେ ଯାହା ଆମର ସରକାରୀ ସୁବିଧା ଅଛି, ଆମେ ତାଙ୍କୁ ଯୋଗାଇ ଦେବୁ।
ସରକାରୀ ସହାୟତା ଓ ଯୋଜନା ଆଇନ ଅନୁସାରେ ହେଉଥିବା ବେଳେ ଦୁର୍ଦିନରେ ରହୁଥିବା ଏହି ପରିବାର ସହାୟତାରୁ କାହିଁକି ବଞ୍ଚିତ, ତାକୁ ନେଇ ନାନା ପ୍ରଶ୍ନ ଉଠିଛି। ଯୋଜନା କେବଳ ପ୍ରସ୍ତୁତ କଲେ ହେବ ନାହିଁ, ଏହା ପ୍ରକୃତ କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ଦେଖିବା କଥା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।